ନାଁଟା କ'ଣ?
ଅଭିରାମ ମାଝୀ।
ହଁ, କ'ଣ ଘଟଣା ଟିକେ କହିବ?
ଘଟଣା କାମ କରିତେ ଲେବର କାମ ଆସିଛନ୍ତି, କାମ କରିଛନ୍ତି, ଏ ଦୁର୍ଘଟଣା ଘଟିଛି। ଆଉ ଘଟିଛି କରେଣ୍ଟ।
ଆଚ୍ଛା, କ'ଣ ଘଟିଛି ଦୁର୍ଘଟଣା?
ମୁଁ ତ କାମ କରତେ ଯାଇଥିଲି ଅନ୍ୟ ଜାଗା, ମୋ ଭାଇ ହିସାବ ସେ ହେବେ। ମୁଁ ଆସିକି ପହଞ୍ଚିଲା ବେଳକୁ ଏଇ ଦୁର୍ଘଟଣା ମୁଁ ଦେଖିନାହିଁ ତାଙ୍କ ଇଏର, କିନ୍ତୁ ଏଇ ସେ କାମ କରିବା ଲୋକ ଖଟିନେ ଖାଇବେ।
କ'ଣ ହେଇଛି, କ'ଣ କେମିତି କ'ଣ ହେଇଥିଲା ବୋଲି ଜାଣିଲେ?
ମାନେ କହୁଛ କିଛି ଲୋକ କହୁଛନ୍ତି କରେଣ୍ଟ ଲାଗିଛି, ଆଉ କିଛି ଲୋକ କହୁଛନ୍ତି ଗ୍ୟାସରେ ମରିଛି, କିନ୍ତୁ ମୁଁ ସେ ଜାଗାରେ ନଥିଲି, କିନ୍ତୁ ଆସି ଶୁଣିନି ଏଇଆ। କିନ୍ତୁ ସେ ଯେଉଁ ପିଲା ମରିଛନ୍ତି ସେ ବହୁତ ଗରିବ, ଖଟି ଖାଇଲା ଲୋକ।
ଆଚ୍ଛା, କେମିତି ତାକୁ ଉଦ୍ଧାର କଲେ?
ଉଦ୍ଧାର ଟେକିଲେ ଆଉ ଗାଁ ଲୋକ ଆସିକି। ଆଉ
ଆମର ଭଁବରା ମାଝୀ, ତା ସାନ ପୁଅ ନା ସାନ ମଝିଆ ପୁଅ।
ତାଙ୍କ ନାଁଟା?
ତା ବାପି।
ଆଚ୍ଛା, କ'ଣ ଘଟଣା କ'ଣ?
ସେ ପାଣି ଟାଙ୍କି ଗୋଟେ ଲାଟ୍ରିନ୍ ନେଇ କରିଛନ୍ତି। ସେ ଟାଙ୍କିଟା ଖୋଲି ଦେଇ ଯାଇଛନ୍ତି, ଇଏ ଅନ୍ଧାର, ତା ଦେହରୁ ନେଇକି ଲାଇନ୍ ନେଇଛନ୍ତି। ସେ ସୁଇଚ୍ ବୋର୍ଡ଼ଟା ଖସି ପଡ଼ିଛି ପାଣିର, ସେ ପାଣି ଚାର୍ଜ ହେଇଛି।
ଆଚ୍ଛା।
ଇଏ ତିନି ଜଣ ସେ ଠିଆ ହେଇଥିଲେ, ଚାର୍ଜ ପାଣି ପଡ଼ିଛନ୍ତି।
ଆଚ୍ଛା।
ଆଉ ସବୁ ତିନି ଜଣ, ସେ ତାଙ୍କ ନାଁ ବାପି, ଆଉ ଜଣେ ବାବାଜୀ, ଆଉ ଜଣେ ନା ନରହରି।
କେତେ ଜଣ, କିଏ କିଏ? ଆଚ୍ଛା, ତାଙ୍କୁ କୋଉଠି କ'ଣ ନିଆହେଲା?
ତାକୁ ନେଇଛନ୍ତି ଆଗେ ବାରାପୁର। ବାରାପୁର ନେଇ ପହଞ୍ଚିଲା ପୁଣି ଭଦ୍ରକର ଡାକ୍ତର କହିଲେ ଡେଥ୍ ହେଇଛି। ଆଉ ତିନି ଜଣ।
ତିନି ଜଣଙ୍କର?
ମେଡ଼ିକାଲ ସେଇଠୁ ଯେତେବେଳେ ଟେକିକି ଆଣିକି ଏଇଠି ପହଞ୍ଚେଇଲେ, କହିଲେ ମୁଁ ଦେଖା ଇଏ ସମ୍ପର୍କୀୟ ହେବ, ମାମୁଁ ପୁଅ ଭାଇ ଭଳିଆ ହେବ, ମାନେ ସେ ଇଏ ଅନୁସାରେ ଡେଥ୍ ଘୋଷଣା କରିଛନ୍ତି, ଏଇଠି ଆଣିଛନ୍ତି। ହଁ, ଏଇ ତିନି ଜଣ ପା।
କେତେ ଜଣ କ'ଣ ଡେଥ୍ ହେଇଛି? କ'ଣ କରୁଥିଲେ ସେଠି? କ'ଣ
କ'ଣ କାମ କରୁଥିଲେ ସେ, ପକ୍କା କାମ, ବାଲି ମାଲି ହେଇଛି, ପକ୍କା କାମ କରୁଥିଲେ। ଆଉ ଏଇଆ ହେଇଛି। ଆଉ ହଁ, ତିନି ଜଣ ଯାକ ଏଇଠି ତ ଡେଥ୍, ବାବାଜୀ, ଇଏ ବାପି ନା ଇଏ।
ତିନି ଜଣ ଯାକ ଡେଥ୍ ହେଇଛି? ଯିଏ କାମ କରୁଥିଲେ, ଯାହା ଘରେ କାମ କରୁଥିଲେ, ସେମାନେ କିଏ ଆସିଲେଣି ଏପଟେ?
ଏଇ ନିଜେ ତ ଏଇ ମାଲିକ ଘର କାମ, ଏଇ ନିଜେ ଘର କାମ କରୁଥିଲେ।
ତାଙ୍କ ନାଁ କ'ଣ?
ତା ନାଁ ସେ ବାପି।
ବାପି। ତାରି ଘରେ ଏମାନେ କାମ କରୁଥିଲେ।